ନା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିକିରି ଏବେ ଜଷ୍ଟ ଘର ଝାଡ଼ୁ କରିକିରି ଏବେ ରାଜାଙ୍କ ବାପା ଗଲେଣି ଅଫିସ୍। ଏବେ ତାଙ୍କର ସକାଳ 8ଟାରୁ ଅଫିସ୍ ହେଇଯାଇଛି। ଆଉ ଏବେ ଆମର ଘର ପୋଛା ଚାଲିଛି। ଫ୍ରେଣ୍ଡସ୍, ରାଧେକୃଷ୍ଣ କେମିତି ଶୋଇଛନ୍ତି। ଘର ପୋଛା ସରିଲା ପରେ ଯିବି ଗାଧୋଇବାକୁ। ଆଉ ଆଜି ଆମର କେମିତି କ'ଣ ପୂଜା ହେଉଛି, ତା ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣାଇବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ପାଳନ କରୁଛନ୍ତି ହୋଲି, ଦୋଳ ପୂର୍ଣ୍ଣିମା? ଘର ପୋଛା କାମ ସରିଲା, ଏବେ ଯାଉଛି ଏବେ ଯାହା ବାକି ବାସି କାମ ସାରି ଦେଇକିରି ଗାଧେଇକି ଆସିକି ଜଷ୍ଟ ଆପଣଙ୍କୁ ଜଣେଇବି ଆଜି ଆମର କେମିତି କ'ଣ ପୂଜା ହେଉଛି। ରାଧେ, ଗୁଡ୍ କହ।
Good morning.
ଚାଲ ବାବା, ବ୍ରସ୍ କରିବା ତମେ।
ହଁ।
ରାଧେ କେମିତି ବ୍ରସ୍ କରୁଛି। ଆଉ କୃଷ୍ଣା ତ ନିଦ ଭାଙ୍ଗିନି ଆହୁରି, ସେ ଶୋଉଛି। ରାତି 2ଟାକୁ ଉଠିବ ସକାଳ 10ଟାକୁ। ସକାଳୁ ଟିକେ ମେଘ ପାଗ ଦେଇଥିଲା, ଏବେ ଟିକେ ଟିକେ ଖରା କଲାଣି। ବ୍ରସ୍ କରିକି ଆସିଲା ହାରି, ଏବେ କାଡ଼ାକୁ ବ୍ରେଡ଼୍ ଖାଉଛ ନା ବାବା ରୁଟି ଖାଉଛ? କ'ଣ ଖାଉଛ?
କେକ୍।
କେକ୍ ଖାଉଛ? ନାଇଁ ବାବା, ଏଇଟା ରୁଟି। ଆଉ କୃଷ୍ଣା ତ ଏଇଠି ଶୋଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ଆସିକି ଆପଣଙ୍କୁ ଏଇ ଭିଡ଼ିଓ ଜଣେଇବି କେମିତି ଆମର ପୂଜା ହେବ। ରହିଲି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ଫ୍ରେଶ୍ ହେଇ ଆସିଛି ହେରି। ଚାଲନ୍ତୁ, ଆମେ ଏବେ ପୂଜା କାମ ଲାଗିଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଲି ଦେଇଥିବା ଯେଉଁ ଫୁଲ, ବାସି ଫୁଲ କାଢ଼ି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କ୍ରିଷ୍ଣା ପାଇଁ ପରିବା କାଟୁଛି। ଗାଜର ଆଉ ଭଣ୍ଡା ପକେଇ ତାର ସେ ଉଷୁନା ଭାତ ଖାଉଛି ନା, କାରଣ ଉଆ ଭାତ ଖାଇଲେ ତାକୁ କଫ ହେଇଯାଉଛି। ସେଥିପାଇଁ ମୁଁ ଉଷୁନା ଚାଉଳରେ ତାର ଭାତ କରୁଛି। ହେଇଛି। ଚାଲନ୍ତୁ, ତାର ଆଜି ଆମେ ତାର ଭାତ କରିବା।